ଜୟ ଜଗନ୍ନାଥ। ହାଏ, ହ୍ୟାଲୋ, ନମସ୍କାର। ୟମି ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଚିକେନ୍ 65 କରିବା ଶିଖେଇବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ବଟନ୍ରେ ଅଲ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ଆସନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି 500 ଗ୍ରାମ ଚିକେନ୍ ନେଇଛି। ସେଥିରେ 1 ଟି ସ୍ପୁନ୍ ଜିରା ଗୁଣ୍ଡ ଆଡ଼୍ କରୁଛି, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ ଆଡ଼୍ କରୁଛି, ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି, 1 ଟି ସ୍ପୁନ୍ କାଶ୍ମୀର ଲଙ୍କା ଗୁଣ୍ଡ ଆଡ଼୍ କରୁଛି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି, ଫାଳେ ଲେମ୍ବୁ ଆଡ଼୍ କରୁଛି। ମୁଁ ଏଠି 100 ଗ୍ରାମର କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି ଆଉ ତାକୁ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ଆପଣମାନେ ଚାହିଁଲେ ହାତରେ ମଧ୍ୟ ମିକ୍ସ କରିପାରିବେ। ଦେଖନ୍ତୁ, ଏଠି ମୋର ମିକ୍ସ ହେଇଗଲା। ଭଲ ଭାବରେ ମସଲା ସାଙ୍ଗରେ ମିଶାଇଦେଲି ଚିକେନକୁ। ଏବେ ଗୋଟେ ଅଣ୍ଡାକୁ ଭଲ ଭାବରେ ଫେଣ୍ଟିକି ଏଥିରେ ଆଡ଼୍ କରୁଛି। ଏଥିରେ ଅଣ୍ଡା ପକାଇବା ଦ୍ୱାରା ଚିକେନଟା ଭଲ ବାଇଣ୍ଡ ହେବ ଆଉ ଛାଣିଲା ବେଳକୁ କ୍ରିସ୍ପି ହେବ। ଏବେ ତାକୁ ଭଲ ଭାବରେ ଗୋଳେଇକି ଅଧଘଣ୍ଟା ରେଷ୍ଟ ପାଇଁ ଛାଡ଼ି ଦେଉଛି।
କଭର୍ ଖୋଲିକି ଏବେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ଭଲସେ ବାଇଣ୍ଡିଂ ହେଇଯାଇଛି।
ଏବେ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସାଉଛି। ପ୍ୟାନ୍ଟା ଏଠି ଗରମ ହେଇ ଆସିଲାଣି, ଏଥିରେ ତେଲ ପକାଇ ଦେଉଛି। ଦେଖନ୍ତୁ, ଏଠି ତେଲ ଗରମ ହେଇ ଆସିଲାଣି। ମ୍ୟାରିନେଟ୍ ଚିକେନକୁ ଏବେ ଛାଣିବା ଗୋଟି ଗୋଟି କରିକି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ବଟନ୍ରେ ଅଲ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଆକୁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା। ଦେଖନ୍ତୁ, ମୋର ଏଇ ପ୍ୟାନ୍ରେ ଯେତିକି ଜାଗା ହେଲା, ମୁଁ ସେଇ ଅନୁସାରେ ପକାଇଦେଲି। ମୁଁ ଏଠି 3 ମିନିଟ୍ ପରେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେଉଛି। ତାକୁ ବି ଏମିତି ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବି। ଦେଖନ୍ତୁ, ଏଠି ଚିକେନଟା ଭଲସେ ତେଲରେ ଭାଜି ହେଇଗଲାଣି ଆଉ ରେଡ଼୍ କଲର୍ ବି ହେଇ ଆସିଲାଣି। ମୁଁ ଏବେ ଏହାକୁ ପ୍ଲେଟ୍କୁ କାଢ଼ି ନେଉଛି। ଏଇ ଅବଶିଷ୍ଟ ତେଲରେ ସେମ୍ ପ୍ରୋସେସ୍ରେ ଚିକେନକୁ ଛାଣି ନେବା। ମୁଁ ଏବେ ସବୁ ଚିକେନକୁ ଛାଣି ସାରିଲି। ଏବେ ଗୋଟେ ପ୍ୟାନ୍ଟେ ବସେଇକି ସେଥିରେ 3 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରୁଛି। କାଟିକି ରଖିଥିବା ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଡ଼୍ କରୁଛି। ଭୃସଙ୍ଗ ପତ୍ରଟା ଟିକେ ଭାଜି ହେଇ ଆସିଲାଣି। ଟମାଟୋ କେଚପ୍ ଆଡ଼୍ କରୁଛି। ମନେ ରଖନ୍ତୁ, ଆକୁ ସବୁବେଳେ ହାଇ ଫ୍ଲେମ୍ରେ ହିଁ କରିବେ। ମୁଁ ଏଠି ହାଇ ଫ୍ଲେମ୍ରେ କରିଛି। ଏବେ ଏଥିରେ ଛାଣିକି ରଖିଥିବା ଚିକେନକୁ ଆଡ଼୍ କରୁଛି ଆଉ ତାକୁ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ମୋର ରେଡ଼ି ହେଇଗଲା ସୁପର ଟେଷ୍ଟି ଚିକେନ୍ 65। ଏବେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେଉଛି। ଚିକେନ୍ 65 ମୋର ବହୁତ ହି ପସନ୍ଦ। ଯଦି ଆପଣମାନଙ୍କର ପସନ୍ଦ ହେଇଥିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଆଉ ଗୋଟେ ନୂଆ ରେସିପିଟେ ନେଇ ଆପଣମାନଙ୍କ ପାଖକୁ ପୁଣି ଥରେ ଆସିବି। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।